ରମ୍ପା ସାହୁ।
ଆଜ୍ଞା।
ଦେଖିଲୁ?
ଆଜ୍ଞା।
ଏ ଯୋଉ ସୁନ୍ଦରୀ ଲଡ଼କିଟା ଉପରେ ବସି ମୋବାଇଲ ଖେଞ୍ଚୁଛି।
କୋଉଠି ଆଜ୍ଞା?
वही ତମସା ନା, ଦେଖ ଉପରେ ବସିଛି।
କୋଉଠି?
ଏ ବାଲକୋନିରେ ଦେଖ।
ହଁ ଆଜ୍ଞା।
ସି।
ସେଇ ତ ଜଗନ୍ନାଥ ମୂର୍ତ୍ତି ହାତରେ ଧରିଛି। ମୋର କଣ ଦେଖାଯାଉଛି? ଆଜ୍ଞା। ଆଜ୍ଞା, ଯୋଉ ନମ୍ବରଟା ଦେଇଥିଲି, ସେ ନମ୍ବରଟା ଟିକେ ଲଗେଇଲେ ଦେଖିବା।
ରା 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 ଲଗାଉଛି। ଏ ରିଙ୍ଗ ହଉଛି।
ଆଜ୍ଞା।
ଏ ରିଙ୍ଗ ହଉଛି।
ସେଇ ତ, ସେଇ ତ।
ରିଙ୍ଗ ହଉଛି ବେ। କାଟିଦେଲା ବେ।
କାଟିଦେଲା।
ଆଉ ଥରେ ଲଗାଇବି?
ନାଇଁ ଆଜ୍ଞା, ଦେଖିବା ସିଏ କେଞ୍ଚୁଥିବ।
ହଁ, ୱେଟ୍ କରିବା। ଏ ଲଗାଇଲା।
ପ୍ରେମ ସେ। ପ୍ରେମ ସେ। ନମସ୍କାର ମ୍ୟାଡାମ, ନମସ୍କାର। ଆଦିତ୍ୟ ବାବୁ।
ସତରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ତୁମେ।
ତମସା, ଓଡ଼ିଶା ମାଟିରେ ଏ ଆଦିତ୍ୟ ମହାପାତ୍ର ତମକୁ ସ୍ୱାଗତ କରୁଛି।
ପ୍ରେମ ସେ।
ରମ୍ପା ସାହୁ।
ଆଜ୍ଞା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆରେ ବାह ତମସା, ବାହ! ମୁଁ ଭାବୁଥିଲି ଡାଡ ବୋଧେ ମୋ ପାଇଁ ବିଦେଶୀ ସ୍ତ୍ରୀଟି ଠିକ କରିଛନ୍ତି।
ରାଧେ।
କିନ୍ତୁ ତମ ଲୁକ୍, ତମ ଭଏସ, ତମର ଟକିଂ, ତମର ହେୟାର ଷ୍ଟାଇଲ ଆଉ ତମର ସବୁ ଟ୍ୟାଲେଣ୍ଟକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତମେ ଓଡ଼ିଶା ମାଟିର ଶାନ୍ତ ସରଳ ଝିଅଟି।
ରାଧେ। ରାଧେ। ରାଧେ ରାଧେ।
ତାପରେ ତମର ଏ ଜଗନ୍ନାଥଙ୍କ ପ୍ରେମ ଦେଖି ମୁଁ ତମକୁ ଆଉ ଜଣେ ମୀରା ବୋଲି ଭାବୁଛି।
ରାଧେ।
ହ୍ୟାଲୋ।
ହ୍ୟାଲୋ।
श्याम तेरे बंसी पुकारे राधा नाम, लोग के मीरा तो यू बदनाम। ରାଧେ।
ନୋ ଡାଉଟ୍, ଆପଣ ନିଶ୍ଚୟ ଆଦିତ୍ୟ ବାବୁ।
ହଁ।
ମାନେ ମୁଁ
ଭାବି ସ୍ୱାମୀ।
ସତରେ?
ଭାବି ସ୍ୱାମୀ କଣ, ଖୋଦ ତ ସ୍ୱାମୀ।
ଆଚ୍ଛା।
ମ୍ୟାଡମ, ମୁଁ ବାବୁଙ୍କ ପିଏ, ତମେ ଆସିଗଲ ସିଏ ଏଥର ବାବୁ ଦେବେ ମତେ ଢିଏ।
ନା, ନା।
ଆଚ୍ଛା ତମସା ମ୍ୟାଡାମ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ଜର୍ମାନରେ ଏତେ ଦିନ ରହିଲ, ଏତେ ହାଇ ଫାଇ ଲୋକଙ୍କ ସହିତ ମିଶିଲ, କିନ୍ତୁ ଜର୍ମାନରେ ବାହା ନ ହୋଇ ଓଡ଼ିଶାରେ ବାହା ହେବା ପାଇଁ କାହିଁକି ପସନ୍ଦ କଲ? କଣ ଜର୍ମାନରେ ପୁଅ ନଥିଲେ ନା ଓଡ଼ିଶା ପୁଅଙ୍କୁ ଟିକେ ବେଶୀ ଭଲ ପାଅ?
ବାବୁ, ବାବୁ, ମ୍ୟାଡମକୁ ଦେଖିକି ଆପଣ କଣ କିଛି ଜାଣିପାରୁନାହାନ୍ତି? ଆଜିକାଲି ଆମ ଗାଁ ଝିଅ ମାଇପେ ଶାଢୀ ଫ୍ରକ ପିନ୍ଧୁ ବିପରା ଭଉଣୀ, ମନୁଆ ଝିଅ, ଇସ୍କୁଲ ମାଟି ମାଡ଼ି ନାହାନ୍ତି।
ନା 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 ନା।
ଏ ବର୍ଷ ରଜ ପରବରେ ଚିପା ଜିନ୍ସ ପିନ୍ଧି ଦେଇ ବୁଲୁଛନ୍ତି ଯେ ବୁଲୁଛନ୍ତି, ଉପରେ ଯାହା ପିନ୍ଧିଛନ୍ତି ବାରାଣା ଦେଖାଯାଉଛନ୍ତି। ସେ କଥା ନ କହିବା ଭଲ। ହେଲେ ମ୍ୟାଡାମ ଜଗନ୍ନାଥ ମୂର୍ତ୍ତି ହାତରେ ଧରିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, କିଛି ଦେଖାଯାଉଛନ୍ତି। ଛାଡ଼, ଯିଏ ଯୋଉ ଶିକ୍ଷା ଦୀକ୍ଷାରେ ବଢିଛି ନା। ହେଲେ ବାବୁ, ଆପଣଙ୍କ ଡାଡୁଙ୍କୁ ମାନିତେ ପଡ଼ିବ।
ହଁ, ମାନେ?
ସାତ ସମୁଦ୍ର ପାରି ହେଇ ବୋଉ ଭଳିଆ ବୋଉ ଖଣ୍ଡେ ବାଛିଛନ୍ତି ନା।
ନା ନା ଅଙ୍କଲ, ସେସବୁ କେବଳ ନିଜ ଉପରେ ନିର୍ଭର କରେ। ଏ ଦେଖୁନାହାନ୍ତି, ଆଦିତ୍ୟ ବାବୁ ମତେ ରିସିଭ କରିବା ପାଇଁ କୋଉ କଷ୍ଟ୍ୟୁମରେ ଆସିଛନ୍ତି।
ରାଧେ ରାଧେ।
ପାଟ ଯୋଡ଼ା, ବେକରେ ମାଳି, ମୁହଁରେ ଦାଢି, ବାପରେ।
ଏ ସାଧୁ ବେଶଟା ତ କେବଳ ତମରି ପାଇଁ ତମସା ମ୍ୟାଡାମ।
ବୁଝିପାରିଲିନି।
ଆରେ, ତମ ବିଷୟରେ ଡାଡଙ୍କ ପାଖରୁ ସବୁ ଶୁଣି ସାରିଲା ପରେ ମୁଁ ଚିନ୍ତା କଲି, ତମେ ଯେତେବେଳେ ଜଗନ୍ନାଥଙ୍କୁ ସାଙ୍ଗରେ ଧରି ଓଡ଼ିଶା ଫେରୁଛ, ଜଣେ ଭକ୍ତ ଭାବରେ ଯାଇ ସେ ମହାପ୍ରଭୁଙ୍କୁ ମୁଁ ଟିକେ ସାଦରେ ପାଛୋଟି ଆଣିବି। ତାପରେ ତମକୁ ଯେତେବେଳେ ସାରା ଜୀବନ ପାଇଁ ମୁଁ ଜୀବନ ସାଥୀ ରୂପେ ପାଇବି, ନିର୍ମଳ ମନରେ ସାଧୁ ଚିତ୍ତରେ ମୁଁ ନିଜକୁ ଉପସ୍ଥାପିତ କରୁଛି।
ଡିଜେ ଡିଜେ।
ଠିକ ନା?
ହଁ, ଏକଦମ ଠିକ। ଏ ଆଦିତ୍ୟ, ସତରେ ତମେ କେତେ ଭଦ୍ର, କେତେ ଶାନ୍ତ, କେତେ ସରଳ, ସେସବୁ ମୋ ଡାଡଙ୍କ ପାଖରୁ ମୁଁ ସବୁ କଥା ଶୁଣି ସାରିଛି।
ମ୍ୟାଡାମ ଯାହା ଶୁଣିଛନ୍ତି ପୁରାପୁରି 100କୁ 100। ବାବୁଙ୍କ ଭଳିଆ ପିଲା ଏ ଖଣ୍ଡ ମଣ୍ଡଳରେ ନାହିଁ। ମାଛିକି ମୋର ବୋଲି କୁହନ୍ତି ନା। ଭାରି ଲାଜକୁଳିଆ। ମ୍ୟାଡାମ, ବାବୁଙ୍କ ଦାୟିତ୍ୱ ସବୁ ମୋ ଉପରେ ଥିଲା, ତମେ ଆସିଗଲ, ଆଜିଠୁ ବାବୁଙ୍କ ଦାୟିତ୍ୱ ସବୁ ତୁମ ଉପରେ। ମୋର ଏଥର ଛୁଟି।
ନା, ଶୁଣନ୍ତୁ, ସେ କଥା ହେଇପାରିବନି। ଅନ୍ୟ କାହା ଦାୟିତ୍ୱ ମୋର ନେବାର ନାହିଁ। ତା ଛଡ଼ା ମୋ ଶାଶୁ ଘରେ ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଠାକୁର ପୂଜା ସରିଲା ବେଳକୁ ତ ଦିନ ଶେଷ।
କିନ୍ତୁ ରାତିଟା ତମସା ମ୍ୟାଡାମ, ରାତିଟା ମୋ ପାଇଁ ଅଛି ତ?
ଥାଉ ଥାଉ, ଏବେଠୁ ଏତେ ବରାଦ କରନି, ହାତ ଗଣ୍ଠିଟା ପଡ଼ିସାରୁ।
ଓକେ ବାବା, ଓକେ, ତମ କଥା ରହିବ। ଏ ଗପୁଥିବା ନା ଘରକୁ ଯିବା? ଡାଡ ଅପେକ୍ଷା କରି ବ୍ୟସ୍ତ ହଉଥିବେ।
ଆଜ୍ଞା।
ଏ ରମ୍ପା ସାହୁ, ମ୍ୟାଡାମଙ୍କ ଜିନିଷ ସବୁ ଗାଡ଼ିକି ଥା।
ଆଜ୍ଞା।
ଚାଲନ୍ତୁ ତମସା ମ୍ୟାଡାମ।